ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ସମୟ ଓ ଦୂରତାକୁ ନେଇ କିଛି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ସମୟ ଓ ଦୂରତାକୁ ନେଇ। ପ୍ରଶ୍ନ ହେଉଛି, ଗୋଟିଏ ଟ୍ରେନ ଘଣ୍ଟା ପ୍ରତି 60 କିଲୋମିଟର ଗତିରେ ଯାଉଥିବା ବେଳେ ରେଳ ରାସ୍ତାର କଡ଼ରେ ଥିବା ଏକ ତାର ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନର ଦୈର୍ଘ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଖୁବ କମ ସମୟ ମଧ୍ୟରେ ଉତ୍ତର ଆମେ ନିର୍ଣ୍ଣୟ କରିପାରିବା। ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଆଜିର ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ କହିଛି? ଟ୍ରେନଟି ତାର ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ହେଉଛି ଟ୍ରେନର ଯେତିକି ଦୈର୍ଘ୍ୟ ସେ ସେତିକି ବାଟ ଅତିକ୍ରମ କରିବ। ଏ ହେଉଛି ପ୍ରଶ୍ନ। ତେବେ ଆସନ୍ତୁ ଦେଖିବା। ଗୋଟିଏ ଟ୍ରେନ ଘଣ୍ଟା ପ୍ରତି ହେଉଛି 60 କିଲୋମିଟର, ଏକ ଘଣ୍ଟାକୁ ଯାଉଛି 60 କି.ମି.। ଟ୍ରେନଟି ଏକ ଘଣ୍ଟାକୁ ଯାଉଛି 60 କିଲୋମିଟର ବାଟ ଯାଉଛି। ଆମେ କଣ କରିବା? ଏକ ଘଣ୍ଟା ହେଉଛି 60 ମିନିଟ, ଏକ ମିନିଟକୁ ହେଉଛି 60 ସେକେଣ୍ଡ। ହେଲେ 60 ମିନିଟକୁ କେତେ ସେକେଣ୍ଡ ହେବ? 60 ଗୁଣନ 60 ହେଲେ କେତେ? 3600 ସେକେଣ୍ଡ ହବ। 3600 ସେକେଣ୍ଡକୁ ଏଇ ଯୋଉ କିଲୋମିଟର ଅଛି 60 କିଲୋମିଟର, ତାକୁ ମଧ୍ୟ ଆମେ କଣ କରିବା? ମିଟରରେ ପ୍ରକାଶ କରିବା। 1000 ମିଟରକୁ ହେଉଛି 1 କିଲୋମିଟର, ହେଲେ 60 କିଲୋମିଟରକୁ ହବ କେତେ? 60,000 ମିଟର ହବ। 60,000 ମିଟର। ଏଠି ଦେଖିବା, 3600 ସେକେଣ୍ଡକୁ ଯାଉଛି 60,000 ମିଟର ଯାଉଛି ଟ୍ରେନ। ହେଲେ ଆମେ ଦେଖିବା ଏକ ସେକେଣ୍ଡକୁ କେତେ ଯିବ। ଏକ ସେକେଣ୍ଡକୁ ଯିବ କେତେ? ଆମେ ଭାଗ କରିଦେବା, ହରଣ କରିଦେବା। 60,000 ମିଟର ବିଭକ୍ତ 3600 ସେକେଣ୍ଡ, 3600 ସେକେଣ୍ଡ। ବର୍ତ୍ତମାନ ଆମେ କଣ କରିବା? କଟାକୁଟି କରିବା। ଏଠି ଶୂନ ସହିତ ଶୂନକୁ ଆମେ କାଟିବା, ଏଇ ଶୂନ ସହିତ ଏଇ ଶୂନକୁ ଆମେ କାଟିବା। ତଳେ କେତେ ରହିଲା? ତଳେ ରହିଲା 36, ଉପରେ ରହିଲା 600। ହେଲେ ଆମେ କଣ କରିବା? ଏଠି ଯୋଉ 36କୁ ଆମେ କଣ କରିବା? 6ରେ କଟେଇବା। 600କୁ 36 କଟିଲା, ଉପରେ ମଧ୍ୟ 600 ଅଛି, 600କୁ ମଧ୍ୟ ଆମେ 6ରେ କଟେଇବା। 6ରେ କଟେଇଲେ କେତେ? 100 ଶୋକ 600 କଟିଲା, ଉପରେ ରହିଲା 100 ବିଭକ୍ତ ତଳେ ରହିଲା 6। ଏକ ସେକେଣ୍ଡକୁ ଯାଉଛି 100 ବିଭକ୍ତ 6 ମିଟର ଯାଉଛି। ବୁଝିହେଲା? ରାସ୍ତା କଡ଼ରେ ଥିବା ଏକ ତାର ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କଲା। 6 ସେକେଣ୍ଡରେ ସେ ରାସ୍ତାକୁ ଅତିକ୍ରମ କଲା, ଅର୍ଥାତ୍ ତାର ଖୁଣ୍ଟକୁ ଅତିକ୍ରମ କଲା। ହେଲେ 6 ସେକେଣ୍ଡରେ ଯିବ, 6 ସେକେଣ୍ଡରେ ସେଇ ଟ୍ରେନଟି ଯିବ କେତେ? 100 ବିଭକ୍ତ 6 ଗୁଣନ 6। ଆମେ ଏଇ ଯୋଉ 6କୁ ଗୁଣନ 6କୁ 100 ସହିତ ଗୁଣନ ହବ। 100 ଗୁଣନ 6 ବିଭକ୍ତ 6। ହେଲେ ଆମେ କଣ କରିବା? 6କୁ 6 ସହିତ କାଟିଦେବା, ଯେହେତୁ ଉପରେ 6 ଅଛି, ତଳେ 6 ଅଛି, ସମାନ ଅଛି। ହେଲେ କେତେ ରହିଲା? 100 ରହିଲା।
100 ମିଟର ରାସ୍ତା ଅତିକ୍ରମ କରୁଛି। 6 ସେକେଣ୍ଡରେ ଟ୍ରେନଟି 100 ମିଟର ରାସ୍ତା ଅତିକ୍ରମ କରୁଛି। ପୂର୍ବରୁ ମୁଁ କହିଥିଲି, ଟ୍ରେନଟି ତାର ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ଟ୍ରେନର ଯେତିକି ଦୈର୍ଘ୍ୟ, ଅର୍ଥାତ୍ ସେତିକି ବାଟ ସେ ଅତିକ୍ରମ କରିବ। ତେବେ ଅତଏବ ଟ୍ରେନର ଦୈର୍ଘ୍ୟ ହେବ ସମାନ 100 ମିଟର। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି। ଆଜିର 2 ନମ୍ବର ପ୍ରଶ୍ନଟି ହେଉଛି, ନବୀନ ଘଣ୍ଟାକୁ 20 କି.ମି. ବେଗରେ ଦୌଡ଼ି 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ଏ ହେଉଛି ଆଜିର 2 ନମ୍ବର ପ୍ରଶ୍ନ। ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ନବୀନ କଣ କରିଛି? ଘଣ୍ଟାକୁ ଏକ ଘଣ୍ଟାକୁ 20 କି.ମି. ବେଗରେ, ଅର୍ଥାତ୍ ସେ ଏକ ଘଣ୍ଟାକୁ 20 କି.ମି. ବାଟ ଯାଉଛି, ଅତିକ୍ରମ କରୁଛି। 20 କି.ମି., 20 କି.ମି. ରାସ୍ତାକୁ ସେ ଅତିକ୍ରମ କରୁଛି। ଏକ ଘଣ୍ଟା ଅର୍ଥାତ୍ ତାକୁ ଆମେ କଣ କରିବା? ସେକେଣ୍ଡରେ ପ୍ରକାଶ କରିବା। ଏକ ଘଣ୍ଟାକୁ ହେଉଛି 60 ମିନିଟ, ଏକ ମିନିଟକୁ ହେଉଛି 60 ସେକେଣ୍ଡ। 60 ମିନିଟକୁ ହେବ 60 ଗୁଣନ 60, 60 ଗୁଣନ 60, 6 ଛକ 36, 3600 ସେକେଣ୍ଡ। 3600 ସେକେଣ୍ଡକୁ ଯାଉଛି 20 କି.ମି। 20 କି.ମି. ଆମେ ଜାଣିଛୁ, ଏଇ ଯୋଉ 20 କି.ମି.କୁ ମଧ୍ୟ ଆମେ କଣ କରିବା? ମିଟରରେ ପ୍ରକାଶ କରିଦେବା। ଆମେ ଜାଣିଛୁ 1 କିଲୋମିଟରକୁ ହେଉଛି 1000 ମିଟର, ହେଲେ 20 କି.ମି.କୁ ହବ 20,000 କିଲୋମିଟର, 20,000 କିଲୋମିଟର। ଯେହେତୁ ପ୍ରଶ୍ନ କଣ କହିଛି? 200 ମିଟର ରାସ୍ତାକୁ ଆମେ କଣ କରିବା? ହେଲେ 20,000 ମିଟର, 20,000 ମିଟରକୁ ସମୟ ଲାଗୁଛି 3600 ସେକେଣ୍ଡ ସମୟ ଲାଗୁଛି। ଆମେ ଦେଖିବା 1 ମିଟରକୁ କେତେ ଲାଗୁଛି। 1 ମିଟରକୁ ଯିବା ପାଇଁ ସମୟ କେତେ ଲାଗିବ? 3600 ବିଭକ୍ତ 20,000, ହରଣ କରିଦେବା। 3600 ବିଭକ୍ତ 20,000। ବର୍ତ୍ତମାନ ଆମେ କଟାକୁଟି କରିବା। ଶୂନ ସହିତ ଶୂନକୁ କାଟିଲୁ, ଏଇ ଶୂନ ସହିତ ଏଇ ଶୂନ ମଧ୍ୟ କଟିଲା, ଉପରେ ରହିଲା 36, ତଳେ ରହିଲା 200। ବର୍ତ୍ତମାନ ଆମେ ଦୁଇରେ କଟେଇବା। 18 ଦୁଣେ 36 କଟିଲା, 100 ଦୁଣେ 200 କଟିଲା, ଉପରେ ରହିଲା 18, ତଳେ ରହିଲା 100। 18 ବିଭକ୍ତ 100। ବର୍ତ୍ତମାନ କଣ କରିବା? 1 ମିଟରକୁ ଯାଉଛି 18 ବିଭକ୍ତ 100 ସେକେଣ୍ଡ ଲାଗୁଛି ତାକୁ ସମୟ। ବର୍ତ୍ତମାନ ପ୍ରଶ୍ନ କଣ କହିଛି? 200 ମିଟର ରାସ୍ତାକୁ ଅତିକ୍ରମ କରିବ, ଅର୍ଥାତ୍ 200 ମିଟର, 200 ମିଟର ରାସ୍ତା ଯିବା ପାଇଁ କେତେ ସମୟ ଲାଗିବ? 18 ବିଭକ୍ତ 100 ଗୁଣନ 200। 18 ବିଭକ୍ତ 100 ଗୁଣନ 200। ଆମେ କଟାକୁଟି କରିବା ଏଠି। 100 ଦୁଣେ 200 କଟିଲା, ଉପରେ କେତେ ରହିଲା? 18 ଗୁଣନ 2, 18 ଦୁଣେ 36, ବାହାରିଲା 36 ସେକେଣ୍ଡ। ଅର୍ଥାତ୍ ନବୀନ ଘଣ୍ଟାକୁ 20 କି.ମି. ବେଗରେ ଦୌଡ଼ି 200 ମିଟର ରାସ୍ତାକୁ ସେ 36 ସେକେଣ୍ଡରେ ଅତିକ୍ରମ କରିବ। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ସମୟ ଓ ଦୂରତାକୁ ନେଇ ଦୁଇଟି ପ୍ରଶ୍ନ ଏବଂ ସେହି ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।